ମୋର୍ ନାଁ ଯୁଧିଷ୍ଠିର ମହାପାତ୍ର, ମୁଇଁ ଗାଇସମାର। କାଲି ଆମ ଗାଇସମା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ନେତୃତ୍ୱରେ ଗୋଟେ ସଭା ହେଇଥିଲା ନିଶା କାରବାରକେ ନେଇକରି। ତାର ଉଦ୍ଦେଶ୍ୟ ଥିଲା ଯେ ଆମେ କିଛି ଗୋଟେ ସମସ୍ୟାର ସମ୍ମୁଖୀନ ହେଲୁ, ସ୍କୁଲ ହେଲା କିମ୍ବା ରାସ୍ତା ହେଲା, ଏନ୍ତାକି ରାସ୍ତାରେ ବି ଲୋକ ମଦ ବିକବାର ଆରମ୍ଭ କଲେ, ସ୍କୁଲରେ ବି ଛୁଆମାନଙ୍କର ଉପରେ ତାର ପ୍ରଭାବଟା ପଡ଼ିଲା, ଯଦ୍ୱାରା କି ଆମେ ଗୋଟେ ଗାଇସମାରେ ଟୋଟାଲ ମହିଳା, ଯୁବକ, ପାର୍ଟି ଫାଟି ନିର୍ବିଶେଷରେ ଯେତ୍କି ବି ଦଳ ଯାହା ବି ଥାଉନ୍, ସବେ ଗୋଟେ ଏକଜୁଟ ହେଇକରି ଗୋଟେ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଗାଇସମା ପଞ୍ଚାୟତ ଗୋଟେ ନିଶାମୁକ୍ତ ପଞ୍ଚାୟତ କର୍ମୁ। ଇତାର ସାଙ୍ଗେ ସାଙ୍ଗେ ଗାଇସମା ଗୋଟେ ନିଶାମୁକ୍ତ ପଞ୍ଚାୟତ ହେବାର ସାଙ୍ଗେ ସାଙ୍ଗେ ଗାଇସମାରେ ଯେ ଲାଭପ୍ରଦ ହେବା ସେ କଥା ନୁହେଁ। ସେ ଯଦି ଅଲ୍ ଓଭର ଗାଇସମା ପଞ୍ଚାୟତରେ ଯଦି ନିଶା କାରବାର ଯଦି ବନ୍ଦ ହେଲା, ଲୋକ ସୁରକ୍ଷିତ ହେବାର ସାଙ୍ଗେ ସାଙ୍ଗେ ନିଜର ଆର୍ଥିକ ଯେନ୍ ଲସ୍ ହଉଛେ, ଲସ୍ ବି କମବା। ତାର ଦ୍ୱାରା ଆଉ ଗୋଟେ ଆଇଡ଼ିଆଲ୍ସ ଗାଁର ଉଦାହରଣ ହେବା, ଯଦ୍ୱାରା କି ପାଖର ପଞ୍ଚାୟତରେ ଯେନ୍ ଗାଁ ମାନେ ବି ଅଛେ, ଆପଣଙ୍କର ଖଣ୍ତା ହେଲା କି ତୁମଗାଁ ହେଲା, ଏନ୍ତା ଜାଗା ମାନେ ବି ଅଛେ, ଲୋକ ତାହାକେ ଫଲୋ କରିବେ। ଆଉ ତାର ଦ୍ୱାରା ଟୋଟାଲ ଆମର ସର୍କିଲ୍ ପାଖର ପାଖର ପଞ୍ଚାୟତ ଉନ୍ନତି ହେବାର ସାଙ୍ଗେ ସାଙ୍ଗେ ଗାଇସମାର ବି ଡେଭଲପମେଣ୍ଟ ହେବା ବୋଲିକରି ଆମେ ଗୋଟେ ପାର୍ଟି ଫାଟି ନିର୍ବିଶେଷରେ ଟୋଟାଲ ମହିଳା, ଯୁବକ ସବୁ ଲୋକ ମିଶିକରି ଗାଇସମାରେ ନିଶାମୁକ୍ତ କର୍ମୁ ବୋଲିକରି ଆମେ ଗୋଟେ ପ୍ରସ୍ତାବ ନେଇଛୁ। ଆଉ ଆମେ ଆସିକରି ଥାନା କିମ୍ବା କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆମର ଜିଲ୍ଲାପାଳ କିମ୍ବା ଥାନାରେ ଆମେ ଗୋଟେ ଲେଖିକରି ତାହାକୁ ଜଣେଇଛୁ, ଯାହାଦ୍ୱାରା କି କିଛି ଗୋଟେ ଯଦି ଅସୁବିଧା ଆସେ, ସେମାନେ ଆମକୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍। ଆର୍ ଆମର ଆଶା ଅଛି ସେମାନେ ବି ସାହାଯ୍ୟ କରିବେ। ଆଉ ଗାଇସମା ନିଶାମୁକ୍ତ ଗାଁ ହେବାର ସାଙ୍ଗେ ସାଙ୍ଗେ, ପଞ୍ଚାୟତ ହେବାର ସାଙ୍ଗେ ପାଖର ଆଖର ପଞ୍ଚାୟତ ବି ନିଶାମୁକ୍ତ ହେବା ବୋଲି ମୋର ଆଶା।
ମୋ ନାଁ ଧୀରନ ମହାପାତ୍ର, ମୁଁ ଗାଇସମା ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖୁନ୍, ବହୁତ ଦିନ ହେଲାନ ଆମର ଗ୍ରାମ ପଞ୍ଚାୟତରେ ଗୋଟେ ମଦ ଆଉ ନିଶା କାରବାର ଟିକେ ବେଶୀ ବଢ଼ି ଯାଇଥିଲା। ଆଉ ଗାଁର ସମସ୍ତ ଭଦ୍ର ମହିଳା, ଭଦ୍ର ବ୍ୟକ୍ତି, ଯୁବକ ଗୋଷ୍ଠୀ ଏବଂ ବିଭିନ୍ନ ସଂଗଠନମାନଙ୍କ ଦ୍ୱାରା ଆମେ ଗୋଟେ ବଡ଼ ଆକାରରେ ଗୋଟେ ଆନ୍ଦୋଳନଟେ ସୃଷ୍ଟି କରିଥିଲୁ। ଆଉ ସମସ୍ତେ ସେଥିରେ ଜଏନ୍ କରିଥିଲେ। ଆଉ ସମସ୍ତଙ୍କର ଇଚ୍ଛା ଥିଲା ମଦଟା ଗାଇସୀମା ଗ୍ରାମ ପଞ୍ଚାୟତରେ ବନ୍ଦ ହଉ। ଆଉ ମଦ ବନ୍ଦ ହେଲେ ଯେ ଆଉ ଗୋଟେ ପିଢ଼ି, ଯେନ୍ ନେକ୍ସଟ ଜେନେରେସନ୍ ପିଢ଼ି ବାହାରୁଛନ୍, ଠିକ୍ ସେ ତାଙ୍କର ଆଗାମୀ ଭବିଷ୍ୟତ ସୁନ୍ଦର ହେବା ବୋଲିକିରି ଆମେ ବିଚାର କଲୁ। ଆଉ ଗାଁରେ ଟୋଟାଲି ସବୁ ଜାଗାରେ ଯାଇକିରି ଘର ଘର ଆମେ ମାନେ ଗୋଟେ ର୍ୟାଲି କରିକିରି ସମସ୍ତଙ୍କୁ ମଦ ବନ୍ଦ କରବାର୍ ଲାଗି ସମସ୍ତଙ୍କୁ ସଚେତନ କଲୁ। ଆଉ ସମସ୍ତେ ଗାଁର ସମସ୍ତଙ୍କର ଉପସ୍ଥିତିରେ ସମସ୍ତେ ରାଜି ହେଲେ। ଆଉ ଆମେ ଏଇ ରେଜଲ୍ୟୁସନ୍ କରିକିରି ଆମେ ବରଗଡ଼ ଜିଲ୍ଲାପାଳ, ଆବକାରୀ ବିଭାଗ ଏବଂ ସଦର ଥାନା ସମସ୍ତଙ୍କୁ ଆମେ ଜଣେଇ ଦେଇଛୁ। ଆଉ ସେମାନଙ୍କର ପୂର୍ଣ୍ଣ ସହଯୋଗ ରହିବା। ସେମାନେ ଆମକୁ କହିଛନ୍ କି ଯେତେବେଳେ ଯେତେ ଯାହା ବି ଦରକାର, ପ୍ରଶାସନ ତରଫରୁ ସେ ଆମକୁ ସହଯୋଗ କରିବେ। ଆଉ ଗାଁର ସମସ୍ତ ଯୁବକ ଗୋଷ୍ଠୀ ଆଉ ମହିଳାମାନେ ବି ଯେତେବେଳେ ଯେତେବେଳେ ଆମର ଦରକାର ପଡ଼ବା, ସେମାନେ ସେ ଜାଗାରେ ଉପସ୍ଥିତ ରହିବେ। ଆଉ ଏଇ ଭଲ କାମରେ ସମସ୍ତଙ୍କର ସହଯୋଗ ରହୁଛେ। ଆଉ ମା ସମଲେଇ ପାଖେ ଅନୁରୋଧ କରମି, ଆଉ ଯେତେ ଜନସାଧାରଣ ଆମର ଶୁଣୁଛନ୍, ସମସ୍ତଙ୍କୁ କହେମି ମଦ ଆଉ ନିଶା କାରବାର ବନ୍ଦ ହେଉ। ଆର୍ ଏଇଟା ବନ୍ଦ ହେଲେ ଯାଇକି ଆମର ଆଗାମୀ ପିଢ଼ି ଗୋଟେ ସୁନ୍ଦର ଗୋଟେ ସ୍ୱାସ୍ଥ୍ୟ ଆଉ ସୁନ୍ଦର ଭଲ ଜୀବନରେ ବିତେଇ ପାରବେ।